ବିଜେଡି ସରକାର ନାହିଁ ନାହିଁର ସରକାର। ଏଠି ସବୁ ବିଭାଗ ଗୋବର ଗଦା ପାଲଟିଛି। ଏଠି ଅଧିକାରୀଙ୍କୁ କିଛି କହିବି ଲାଭ ନାହିଁ, ମନ୍ତ୍ରୀଙ୍କୁ କହିବି କ'ଣ ଲାଭ? ଏଠି ଯାହା କରନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଓ ଅଧିକାରୀମାନେ ଦିନକୁ 100 ଥର ମୁଖ୍ୟମନ୍ତ୍ରୀଙ୍କ ନାମ ନଦେଲେ ପଦବୀ ରହିବନି, ଚାକିରି ଚାଲିଯିବ। ଏକଥା ଆମେ କହୁନୁ ଆଜ୍ଞା, ଏକଥା ବିଧାନସଭାରେ ତାରା ବାହିନୀପତି କହିଛନ୍ତି। ବିଜେଡିକୁ ବହେ ଶୋଧିଛନ୍ତି। ଶିକ୍ଷା ବ୍ୟବସ୍ଥାରେ ଚରମ ତ୍ରୁଟିକୁ ସେ ନିନ୍ଦା କରିଛନ୍ତି। ସେ କହିଛନ୍ତି, 25 ବର୍ଷର ସରକାର ଅମଳରେ ଶିକ୍ଷାର ମୂଳଦୁଆ ସମ୍ପୂର୍ଣ୍ଣ ଭୁଷୁଡ଼ି ଯାଇଛି। ଏଠି 200 ଛାତ୍ରଙ୍କୁ ଜଣେ ଶିକ୍ଷକ। ସ୍କୁଲରେ ପାଠ ପଢ଼ା ହେଉନି। ପାଠ ପଢ଼ାଇବାକୁ ଶିକ୍ଷକଙ୍କୁ ସମୟ କାହିଁ? ସେମାନେ ତ ସବୁବେଳେ ଭୁବନେଶ୍ୱର ରାଜରାସ୍ତାରେ ମାସକୁ ଦୁଇଥର ଆନ୍ଦୋଳନ। ଏଠି କିଏ ମାସକୁ 70,000 ଦରମା ପାଉଛି ତ କିଏ 7,000। ସମାନ କାମକୁ ସମାନ ନିୟମ ଥିବାବେଳେ ଏପରି ଶ୍ରେଣୀ ବିଭାଗ କାହିଁକି? ଶିକ୍ଷକ ନିଯୁକ୍ତି କ୍ଷେତ୍ରରେ ରାଜ୍ୟ ସରକାର କୋରାପୁଟ ଜିଲ୍ଲାକୁ ଅବହେଳା କରୁଛନ୍ତି। ଜିଲ୍ଲାର ଶିକ୍ଷିତ ଯୁବକଙ୍କୁ ପ୍ରତାରିତ କରୁଛନ୍ତି। କୋରାପୁଟ ଜିଲ୍ଲାରେ କୋରାପୁଟ ଜିଲ୍ଲାର ଯୁବକଙ୍କୁ ଶିକ୍ଷକ ନିଯୁକ୍ତି ନ ଦେଇ ଅନ୍ୟ ଜିଲ୍ଲାର ଯୁବକଙ୍କୁ କୋରାପୁଟରେ ଶିକ୍ଷା କ୍ଷେତ୍ରରେ କୋରାପୁଟ ଅଧିକ ଅବହେଳିତ। ଏହାର ଚଳନ୍ତ ଉଦାହରଣ ହେଉଛି ମୋ ଘର ନିକଟରେ ଥିବା ବିଇଡି କଲେଜ, ଯେଉଁଠିକି କୋରାପୁଟର ପିଲାମାନେ ପାଠ ପଢ଼ୁଥିଲେ। ଆଜକୁ 3 ବର୍ଷ ହେଲା ଶିକ୍ଷକ ଅଭାବରୁ କଲେଜଟି ବନ୍ଦ ହୋଇ ରହିଛି। ସବୁ କ୍ଷେତ୍ରରେ କେବିକେକୁ ଅଗ୍ରାଧିକାର ଦିଆଯାଉଛି ବୋଲି ସରକାର କହୁଥିବା ବେଳେ ୟାଠୁ ଲଜ୍ଜାଜନକ କଥା ଆଉ କ'ଣ ହୋଇପାରେ? ଏ ସରକାର 5ଟି ନାମରେ ଲୋକଙ୍କୁ ଭକୁଆ ବନାଉଛି। Bureau report, G7 Odia.